ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଉ ମୁଇଁ Mini Food World and Creation ଫେର୍ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ନା ଆପଣମାନକେ ଗୋଟେ ବଢ଼ିଆ ନ୍ୟୁଜ୍ଟେ ଶୁନାମି। ଆଜି ହଉଛେ ମୋର୍ ସାନ ପୁଅର happy birthday. Happy birthday to you ବେଟା।
Thank you.
ଆଜି ଅକ୍ଟୋବର 5 ତାରିଖ ତାର ଜନ୍ମଦିନ। ଆଉ ମାନେ ତିଥି ହିସାବେ ପୁଜୁତିଆର ବାସି ଦିନ ବେଲେ ମୁଇଁ ଆଜି ତାର ବାର୍ଥଡେ ସେଲିବ୍ରେସନ୍ର କିଛି କିଛି ଆପଣମାନକେ ଫଟୋ ଦେଖାମି। ଆଉ ମାନେ ବାର୍ଥଡେ ସେଲିବ୍ରେସନ୍ ତାର୍ ପରେ କିନି ମୁଇଁ ଫ୍ରୁଟ୍ସ ଖଟା ଦେଖାମି, ମାନେ ମିକ୍ସ ଫ୍ରୁଟ୍ସର ଟମାଟୋ ୱିଥ୍ ମିକ୍ସ ଫ୍ରୁଟ୍ ଯେନ୍ଟା ମାନେ ପାତଲଘଣ୍ଟା ସାଙ୍ଗେ ସବୁ ଫଳର ଖଟା ଦେଖାମି। ବେଲେ ଚାଲୁନ୍ ଫାର୍ଷ୍ଟ ଫଟୋ ମାନେ ଦେଖମା ବର୍ଥଡେ ଫଟୋ ସେଲିବ୍ରେସନ୍ର, ଆଉ ତାର୍ ପରେ ଖଟା ବନାମା।
ଆଶୀର୍ବାଦ ଭାଇ।
Thank you, thank you, thank you, thank you, thank you.
ଇଟା ହଉଛେ ମୋର୍ ବଡ଼ ପୁଅ ଆଉ ସାନ ପୁଅ ଦୁଇଟା। ବଡ଼ ପୁଅର ମାନେ ବି ବାର୍ଥଡେ ଫଟୋ ଆପଣମାନଙ୍କର ସାଙ୍ଗେ ଗୋଟେ ଏପିସୋଡ଼ରେ ସେୟାର କରମି। ସେ ଟିକେ ବହୁତ ଲାଜେ ହେସି ତ, ହେଥିର୍ଲାଗି ସେ ଟିକେ ଭିଡ଼ିଓରେ ବେଶୀ ନି ଆସେ ବୋଲସି।
ଅଧୁରା ଖାଦ୍ୟ ସିଏ ଅଧୁରା ପୋଷଣ। ପ୍ରତିଦିନ ଭୋଜନ ସହ ଦିଅନ୍ତୁ ଜୁନିୟର ହର୍ଲିକ୍ସ, ଯାହା A to Z ପୋଷଣ ଯୋଗାଇବାରେ ସହାୟକ ହୁଏ।
ଦୀପ ଜଲେଇ କରି ବାର୍ଥଡେ କର୍ମା, ଅନ୍ଧାର କାଇଁ କରି କର୍ମା? ଜୀବନ ଉଜ୍ଜଳମୟ ହେବା ଆମର ବାବୁ।
Birthday to you. Happy birthday to you. Happy birthday, dear Ashirwad. Happy birthday to you.
ରହ ବାବୁ।
ତା ପାଇଁ ପୂଜା, ବାହାଘର, ମେହେନ୍ଦି ଫଙ୍କସନ ସବୁ
Happy birthday to
ଦାଦା କେ, ବାପା, ବାପା କେ।
କରାଯାଏ।
ସବୁ ଘି ଦେଖି କରିଦିଅ।
ଆଉ ଏ ବାହାଘର ଜମା ବି ହେଇପାରିବନି। ହେଇଯିବ, ସେଥିପାଇଁ ଭାରି ଭୟ ଲାଗୁଛି। ଏଇ ଅଙ୍କିତା ଯୋଉ ଭୁଲ କରୁଛି ତାର କ୍ଷମା ନାହିଁ, ପାପ।
ଲଗେଇଦେ। ଟିକେ ଲଗେଇ।
ହ୍ୟାପି ବାର୍ଥଡେ ଭାଇ।
Thank you.
ମାଇ।
ଭଲ ଲଗେଇଦେ। ଦେଖିନି ଆମେ ଟମାଟୋ ୱିଥ୍ ମିକ୍ସ ଫ୍ରୁଟ୍ ଖଟା କର୍ମା, ମାନେ ପାତଲଘଣ୍ଟା ସାଙ୍ଗେ ସବୁ ମିକ୍ସ ଫଳର ଖଟା କର୍ମା। ସେଥିର୍ଲାଗି କାଣା କାଣା ଦରକାର ମୁଇଁ ବତେଇ ଦଉଛେଁ। ଇଟା ହେଲା ଟମାଟୋ ପାତଲଘଣ୍ଟା, ଏଇଟା ମୁଇଁ କାଟି ଦେଇଛେଁ 5ଟା ପାତଲଘଣ୍ଟାକେ। ଇଟା ହେଲା ଅଙ୍ଗୁର, କଳା ଅଙ୍ଗୁର, ଏଇଟା ଶାଗୁଆ ମାନେ ସାଦା ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର। ସେଉକେ ଛୋଟ ଛୋଟ କ'ଣ କାଟି ଦେଇଛେଁ। ଏଇଟା କାଜୁ, ଏଇଟା ହେଲା ଖଜୁର। ଖଜୁରକେ ଆମେ ଏନ୍ତା ଛୋଟ ଛୋଟ ପିସ୍ କରି କରି ବି ନେଇପାରମା, ଆଉ ଏନ୍ତା ଗୋଲ କରି ବି ନେଇପାରମା, ଏଇଟା ନିଜର ହିସାବେ। ଏଇଟା ମୁଇଁ ଅଦା ଟିକେ ମାନେ ଗ୍ରେଟ୍ କରିଦେଇଛେଁ, କୁରି ଦେଇଛେଁ, ଛେଚି ଦେଲେ ବି ଚଲବା। ଏଇଟା ହେଲା ଗୁଡ଼। ଗୁଡ଼ ଖଟାରେ ଭଲ ଲାଗ୍ସି, ଚିନି ଚାହିଁଲେ ବି ଦେଇପାରିବେ। ଏଇଟା ହେଲା ପଞ୍ଚଫୁଟଣ କରବାର୍ ଲାଗି ତାର୍ ମାନେ ଛାଡ଼ ଛାଡ଼ ଛାଡ଼। ଏଇଟା ହେଲା ମିର୍ସିଙ୍ଗା ପତର, ଯେନ୍ଟାକି ଭୃସଙ୍ଗ ପତ୍ର ବୋଲୁଛୁଁ। ଏଇଟା ହେଲା ତେଲ, ମାନେ ରିଫାଇନ୍ ତେଲ। ଏଇଟା ହେଲା ମିର୍ଚା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇଟା ହେଲା ଜିରା ପାଉଡ଼ର, ମୁଇଁ ଜିରାକେ ଭାଜି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଗୋଟେ ଲୁଣ ଚାମଚ, 1 ଚାମଚ। ଆଉ ଏଇଟା ଶୁଖିଲା ମିର୍ଚା, ଆଉ ଏଇଟା ହେଲା କଞ୍ଚା ମିର୍ଚା ମୁଇଁ କାଟି ଦେଇଛେଁ। ଆଉ ଏଇଟା ହେଲା ପଞ୍ଚଫୁଟଣ। ଏତ୍କି ଜିନିଷ୍କେ ନେଇକରି ଆମେ ଏଇଟା ଖଟା କର୍ମା, ଚଟନି ବି ବୋଲିପାରୁ, ଯାହା କରିପାରୁ, ଯେନ୍ଟା ବି ଚାହେମା। ଇହାଦେ ଆମେ ଏଟାକେ କର୍ମା। ଇହାଦେ ଆମେ କଢ଼େଇ ବସେଇ ନେଇଯାଇଛୁଁ।
କଢ଼େଇ ଆମର ଗରମ ହେଇଗଲାନ।
ମା।
କଢ଼େଇ ଆମର ଗରମ ହେଇଗଲାନ। ଏଥିରେ ଆମେ 2-3 ଚାମଚ ତେଲ ନେଇଯିମା। ଫୁଟିଗଲାନ। ଇହାଦେ ଆମେ ଏଥିରେ ଶୁଖିଲା ଲଙ୍କା ପକେଇଦେମା, ତିନି ଚାରିଟା ମେରସିଙ୍ଗା ପତରକେ ପକେଇଦେମା। ଟିକେ ଭାଜି ହେଇଗଲା ପରେ ଆମେ ଏଇଟା ଅଦା କୁରା ଅଦାକେ ପକେଇଦେମା ଆଉ ଆମେ ମିର୍ଚାକେ ଭିତରେ ପକେଇଦେମା ଆଉ ଟିକେ ଭାଜିଦେମା। ଜଷ୍ଟ 1 ମିନିଟ୍ ଭାଜିଦେମା। ଇଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ କର୍ମା। ଅଦାଟା ତାର୍ ମାନେ ନି ପୋଡ଼ବାର୍ କଥା। ଆମର ଫୁଟଣାଟା ପୋଡ଼ିଗଲେ ଭଲ୍ ନାଇଁ ଲାଗେ। ହେଲା, ଏଇଟା ଭାଜି ହେଇଗଲା। ଇହାଦେ ଆମେ ଏଥିରେ କାଜୁକେ ପକେଇଦେମା। କାଜୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଟମାଟୋକେ ପକେଇଦେମା। ଇହାଦେ ଆମେ ଏଥିରେ ଟମାଟୋକେ ପକେଇଦେମା। ଏଟାକେ ଟିକେ 2 ମିନିଟ୍ ଏନ୍ତା ଭାଜିଦେମା ଆଉ ତାପରେ ଏଥିରେ ଲୁଣ 1 ଚାମଚ ଦେଇଦେମା, ଆପଣ ସ୍ୱାଦ ଅନୁସାରେ ନେବେ। ଆଉ ଫେର୍ ଟିକେ ଏନ୍ତା ଭାଜିଦେମା। ଆମେ ଟିକେ ଏଇଟା ଏନ୍ତା ଟିକେ ଭାଜି ହେଇଗଲା ପରେ ଆମେ ଏଇଟା ଟିକେ ଏନ୍ତା ବିଦରେଇ ବୁଦରା ଦେମା। ଏଇଟା ଆମର ଏନ୍ତା ଟିକେ ବିଦରେଇ ଦେଲା ପରେ ଆମେ ଏଥିରେ କିନି ଗୁଡ଼କେ ପକେଇଦେମା। ଏଇଟା ମୁଇଁ ଛୋଟ ଛୋଟଟା ଦୁଇଟା ନେଇଛେ। ଏଥିରେ ଆପଣ ଚାହିଁଲେ ଚିନି ବି ପକେଇ ପାରବେ, ବାକି ଗୁଡ଼ ପକାଇଲେ ଟିକେ ମାନେ କଲରଫୁଲ୍ ବି ହେସି ଆର୍ ଭଲ୍ ବି ଟେଷ୍ଟ ଲାଗ୍ସି। ଯେନ୍ଟା ଆପଣଙ୍କର ଇଚ୍ଛା ଦେଇପାରିବେ, ଚିନି ଗୁଡ଼। ଏହା ଦେଖିନି ଆମେ ଏଥିରେ ଟିକେ ମାନେ ପାଣି ଦେଇଦେମା। ଆମର ଇ ଗୁଡ଼ଟା ମେଲ୍ଟ ହେବା। ତାପରେ କିନି ଆମେ ଏଥିରେ ସବୁ ଫଳକେ ପକେଇଦେମା। ଫାର୍ଷ୍ଟ ଅଙ୍ଗୁରକେ ପକେଇଦେମା, ତାପରେ କଳା ଅଙ୍ଗୁରକେ ପକେଇଦେମା। ଅଙ୍ଗୁରକେ ପକେଇଦେମା। ଏହା ତାପରେ ସବୁ ସେଉକେ ପକେଇଦେମା ଆଉ ଖଜୁରୀକେ ବି ପକେଇଦେମା। ଆଉ ଏଟାକେ କିନି ଆମେ ଇହାଦେ ଘାଣ୍ଟି ଦେମା ଟିକେ। ଇହାଦେ ଆମେ ଏଟାକେ ଟିକେ ସବୁ ଘାଣ୍ଟି ଦେମା। ଆଉ ତାପରେ ଏଥିରେ କିନି ମିର୍ଚା ଗୁଣ୍ଡ ପକେଇଦେମା, ଲଙ୍କା ଗୁଣ୍ଡ। ଇହାଦେ ଆମେ ମିର୍ଚା ଗୁଣ୍ଡ ପକେଇଦେମା, କଶ୍ମୀରୀ ଲାଲ। ସାଧା ଯେନ୍ମାନେ ରାଗ ଟିକେ ପସନ୍ଦ କରିବେ, ସେ ତିଖା ଲାଲ ବି ଟିକେ ଦେବେ। ଏଥିରେ ଚିଲି ଫ୍ଲେକ୍ସ ଦେଲେ ବି ହେସି, ମନୁ ନିନ ବୋଲି ମୁଇଁ ନି ଦେଇ। ଆଉ ଇହାଦେ ଆମେ ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ କିନି ଏଟାକେ 5 ମିନିଟ୍ ବସେଇଦେମା। ସିମ୍ କରି କରି 5 ମିନିଟ୍ ବସେଇଦେମା। ଏନ୍ତା ଘାଣ୍ଟି ଦେମା ଆଉ ଏଥିରେ କିନି ଅଧା ଗ୍ଲାସ୍ ପାଣି ଦେଇକରି ଟିକେ ଫୁଟେଇଦେମା। ସବୁ ଫଳ ଗୁଡ଼ାକ ସିଝିଯିବାର କଥା। ଟିକେ 5 ମିନିଟ୍ ସିଝେଇଦେମା, ଢାପିଦେମା। ଢାପିଦେମା ଆଉ 5 ମିନିଟ୍ ଛାଡ଼ିଦେମା। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ମା। ଏଇଟା ଆମର 5 ମିନିଟ୍ ହେଇଗଲାନ। ଇହାଦେ ଆମେ ଏଟାକେ ଖୋଲିକରି ଦେଖମା। ଦେଖୁନ୍, ଏଟା ସବୁ ଫଳ ମାନେ ସିଝିଗଲାନ। ଏଟାକେ କିନି ଆମେ ଟିକେ ବହଲିଆ କରବାର୍ ଲାଗି ଯଦି ଚାହେମା ବେଲେ, ଟିକେ ପାନିଆ ହେଇଛେ ବେଲେ କିନି ଗୋଟେ ଆପଣଙ୍କୁ ଉପାୟ ବତଉଛେ। ଏନ୍ତା କର୍ଣ୍ଣଫ୍ଲୋର୍ ନେଇଯିମା 1 ଚାମଚ, ନହେଲେ ଅଟା ଗୁଣ୍ଡ ନେଲେ ବି ଚଲବା। ଓ ଏଇଟା ଆମେ ଏଥିରେ ପାଣି ଟିକେ ଦେମା ଆଉ ଏଟାକେ ଗୁଲେଇ ଦେମା।
ଏନ୍ତାକରି ଆମେ ଏଟାକେ ଗୁଲେଇ ଦେମା। ଏନ୍ତା ଗୁଲେଇ ଦେମା। ଏଥିରେ ଏନ୍ତା ଘୁଟଲି ନି ରହିବାର କଥା। ଆଉ କିନି ଏଟାକେ ଆମେ ଖଟାରେ ଦେଇଦେମା। ଖଟାରେ ଏନ୍ତା କରି ଦେଇଦେମା। ଆଉ ତାପରେ ଫେର୍ ଟିକେ ଘାଣ୍ଟି ଦେମା। ଇଟା ଦେଲେ କାଣା କି ଟିକେ ବହଳିଆ ହେସି, ଆଉ ଯଦି ନି ଦେଲେ ବି ଚଲବା ଏଇଟା। ଇହାଦେ ଆମର 5 ଜିରା ପାଉଡ଼ର ସେ ଯେନ୍ ଭାଜିଥିଲା, ସେଟାକେ ଗୋଟେ ଚାମଚ ପକେଇଦେଲା। ଜିରାକେ ଟିକେ ଭାଜି ଦେଇକରି ଦେଲେ କିନି ବଢ଼ିଆ ବାସ୍ନା ଦେସି। ଦେଖୁନ୍, ଆମର ଏଇଟା ପୁରା ଇହାଦେ ରେଡ଼ି ହେଇଗଲା। ଇହାଦେ ଆମେ ଏଟାକେ ଗ୍ୟାସ୍ ବନ୍ଦ କରିଦେମା। ଆଉ ଏଇଟା ମାନେ ଖାଇବାର୍ ଲାଗି ବାଢ଼ମା। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ସାଙ୍ଗେ ସବୁ ମିକ୍ସ ଫ୍ରୁଟ୍ସ ପକେଇକରି ଆମର୍ ଖଟା ଚଟଣି ଯେନ୍ଟା। ଏଇଟା ଆମେ କିନି ରୁଟିରେ ଖାଇପାରମା, ପରଟାରେ, ଭାତରେ, ଯେନ୍ଥି ଚାହିଁଲେ ଖାଇପାରମା। ଇହାଦେ ଆମେ ଏଟାକେ ଗୋଟେ ସର୍ଭିଂ ବଲ୍କେ ବାଢ଼ମା। ଏଇଟା କିନି ଆପଣ ଯଦି ଅଙ୍ଗୁର ନି ଦେଲେ କିସମିସ୍ ଦେଲେ ବି ଚଲବା। ଏଇଟା ଦେଖୁନ୍, ଆମର୍ ମିକ୍ସ ଫ୍ରୁଟ୍ସର ଖଟା ରେଡ଼ି ହେଇଗଲା। ଆଉ ଯଦି ଆପଣମାନକେ ମୋର୍ ଇ ଖଟାଟା ଭଲ୍ ଲାଗିଛେ, ମୋର୍ ରେସିପି। ଦେଖୁନ୍, ମୋର୍ ମିକ୍ସ ଫ୍ରୁଟ୍ସ ଖଟାଟା ରେଡ଼ି ହେଇଗଲା। ଟମାଟୋ ସାଙ୍ଗେ ସବୁ ଫଳ ମିଶିକରି ରେଡ଼ି କରିଛେ, ଯେନ୍ ଯେନ୍ଟା ମୋର୍ନୁ ଅଛି। ଏଥିରେ ଆପଣମାନେ ମାନେ ଅଙ୍ଗୁର ବଦଳରେ କିସମିସ୍ ବି ନେଇପାରିବେ, ଆଉ ଆମ୍ବ ସପୁରୀ ବି ନେଇପାରିବେ। ମୁନୁ ଯେନ୍ ଯେନ୍ଟା ଥିଲା, ମୁଇଁ ସେଟା ଦେଲି। ଆଉ ଏଇଟା କିନି ଆପଣମାନେ ଫ୍ରିଜରେ ରଖିକରି 2-3 ଦିନ ଖାଇପାରିବେ। ଆଉ ପରଟା ସାଙ୍ଗେ, ରୁଟି ସାଙ୍ଗେ, ଭାତ ସାଙ୍ଗେ ବି ଖାଇପାରିବେ ଯେତେବେଲେ। ଆଉ ଏଇଟା ବିନା ପିଆଜ ଲେସୁନରେ ବେଲେ ଆମେ ମାନେ ତିହାର ବାହାରକେ ବି ଏଇଟା ବନେଇକରି ଖାଇପାରମା। ଆଉ ଯଦି ମୋର୍ ଇ ରେସିପିଟା ଆପଣମାନକେ ଭଲ୍ ଲାଗିଛେ ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ବେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛେ, ନମସ୍କାର। ଫେର୍ ଗୋଟେ ନୂଆ ଭିଡ଼ିଓରେ ଏନ୍ତା ଦେଖା ହେମା। ହେତ୍କି ବେଲ୍ ତକ୍ ରହୁଛେ, ନମସ୍କାର।